You are watching ABS News Bulletin.
ଆଜି 72ତମ ସାଧାରଣତନ୍ତ୍ର ଦିବସ ଦେଶର ସର୍ବତ୍ର ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। କରୋନା କଟକଣା କାରଣରୁ ଅନ୍ୟ ବର୍ଷର ସାଧାରଣତନ୍ତ୍ର ଦିବସଠାରୁ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସରେ କିଛିଟା ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଛି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ବଲାଙ୍ଗୀରରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରେ ସାଧାରଣତନ୍ତ୍ର ଦିବସ। ବୌଦ୍ଧ ଜିଲ୍ଲା ସଦର ମହକୁମାରେ କଚେରୀ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ରୂପେ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ ପଞ୍ଚମ ବାଟାଲିୟନ ଓ ପୋଲିସ ବିଭାଗର ଚାରିଟି ଗ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ପାଟଣାଗଡ଼ରେ ସାଧାରଣତନ୍ତ୍ର ଦିବସ। ପାଟଣାଗଡ଼ ବିଜେଡ଼ି କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ସରୋଜ ମେହେର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଜେଡ଼ି ଦଳର ଅନେକ କାର୍ଯ୍ୟକର୍ତ୍ତା ସେଠାରେ ଉପସ୍ଥିତ ଥିଲେ। ନଅଗାଁଠାରେ ସାଧାରଣତନ୍ତ୍ର ଦିବସ। ପଲ୍ଲୀ ଆଲୋକ ପାଠାଗାର ନଅଗାଁଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସଦାନନ୍ଦ ସାହୁ ପତାକା ଉତ୍ତୋଳନ କରିଥିଲେ। ଗାଁର ସମସ୍ତ ସିନିୟର ସିଟିଜନ୍ ତଥା ସମସ୍ତ ସଭ୍ୟ ଏଥିରେ ଭାଗ ନେଇଥିଲେ। ପ୍ରଶାନ୍ତ ନାୟକଙ୍କ ସଂଯୋଜନାରେ ଗତ ଶିଶୁ ଦିବସରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର କୃତି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସମସ୍ତଙ୍କ ସହଯୋଗରେ ଗାଁରେ ସଫେଇ କରାଯାଇଥିଲା। ଟିଟିଲାଗଡ଼। ଆଜି 72ତମ ସାଧାରଣତନ୍ତ୍ର ଦିବସରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ହାଇସ୍କୁଲ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ସୌମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସତ୍ୟସାଇ ସେବା ସମିତି, ବଣିକ ସଂଘ ସଦସ୍ୟମାନେ, ମାରୱାଡ଼ି ଯୁବାମଞ୍ଚର ସଦସ୍ୟ, ନାରୀ ସଂଗଠନ, କୁମୁଡ଼ା ପାହାଡ଼ ସୁରକ୍ଷା ସମିତି, ଟିଟିଲାଗଡ଼ ବିକାଶ ସେନା ତଥା ସାଧାରଣ ଲୋକ ମଧ୍ୟ ସାମିଲ ହୋଇ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରିଥିଲେ। ଏବିଏସ୍ ନ୍ୟୁଜ୍ ରିପୋର୍ଟର, ବୌଦ୍ଧରୁ ବୈଦ୍ୟନାଥ ସାମଲ, ପାଟଣାଗଡ଼ରୁ ଚନ୍ଦ୍ରଶେଖର ବାଗ, ଟିଟିଲାଗଡ଼ରୁ ସୁଧୀର ଦାସ, ଲୋଇସିଂହାରୁ ସରୋଜ ପ୍ରଧାନଙ୍କ ସହିତ ମୁଁ ସତ୍ୟନାରାୟଣ ପାଣିଗ୍ରାହୀ, ଏବିଏସ୍ ନ୍ୟୁଜ୍।